ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ବାରିପଦା ଷ୍ଟାଡିୟମ ସଭାଗୃହରେ G20 ଉପଲକ୍ଷେ ଏକ ଜିଲ୍ଲାସ୍ତରୀୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସଚେତନତା ଉପରେ ଜନଭାଗିଦାରୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗରୱାଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ, କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପଶିର ଅଧ୍ୟକ୍ଷ ଶ୍ରୀଯୁକ୍ତ LDS Yadav, ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନାଦିଚରଣ ବିନ୍ଧାଣୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଦୀପ୍ତି ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ଓ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ରହି ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ADM Shri ଅକ୍ଷୟ ସୁନୀଲ ଅଗରୱାଲ ଜନଭାଗିଦାରୀ ଦ୍ୱାରା ସମାଜର କଲ୍ୟାଣ କିପରି ହୁଏ ବୁଝାଇବା ପାଇଁ ବହୁ ମୂଲ୍ୟବାନ ବକ୍ତବ୍ୟ ଦେବା ସହିତ ଶିକ୍ଷା କ୍ଷେତ୍ରରେ ଜନଭାଗିଦାରୀ ଜରୁରୀ ବୋଲି କହିଥିଲେ ଏବଂ ଜନଭାଗିଦାରୀ ଦ୍ୱାରା ଭାରତବର୍ଷରୁ ଇଂରେଜମାନଙ୍କୁ ହଟାଯାଇ ଭାରତ ସ୍ୱାଧୀନତା ଲାଭ କରିଥିବା ମଧ୍ୟ ସେ କହିଥିଲେ। ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଜାତୀୟ ସର୍ଭେ ରିପୋର୍ଟ ଅନୁସାରେ 27 ନମ୍ବର ସ୍ଥାନରେ ରହିଛି ଆମ ଜିଲ୍ଲା ମୟୂରଭଞ୍ଜ। ଆମ ଜିଲ୍ଲାର ପିଲାମାନଙ୍କ ମଧ୍ୟରୁ 78% ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନରେ ବହୁ ପଛରେ। ଏହା ବଡ଼ କଥା ନୁହେଁ ବୋଲି କହିଛନ୍ତି ADM ଅକ୍ଷୟ ସୁନୀଲ ଅଗରୱାଲ। କିନ୍ତୁ ଜନଭାଗିଦାରୀ ଦ୍ୱାରା ଏହାର ଦୂରୀକରଣ କରାଯାଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ମୟୂରଭଞ୍ଜ ଜିଲ୍ଲାରେ 98% ବିଦ୍ୟାଳୟରେ ତାଲା ବନ୍ଦ କରି ଶିକ୍ଷାଦାନ କରାଯାଉଥିବା ବେଳେ ଅଭିଭାବକ କିମ୍ବା ଅଞ୍ଚଳବାସୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର କୌଣସି କମିଟି ଆଦିରେ ଇନଭଲ୍ଭ କରନ୍ତି ନାହିଁ। ଅଧିକାଂଶ ସ୍ଥଳେ ନଜିର ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସମୟରେ ଅଭିଭାବକ ଏବଂ ଅଞ୍ଚଳବାସୀଙ୍କୁ ଅସଦାଚରଣ ଏବଂ ହଇରାଣ କରୁଥିବାର ନଜିର ମଧ୍ୟ ରହିଛି। ତେଣୁ ଏପରି ସ୍ଥଳେ ଜନଭାଗିଦାରୀ ଖାଲି ଏ କାର୍ଯ୍ୟକ୍ରମର ଅଭିଭାଷଣ ନା ବାସ୍ତବିକ ପ୍ରତିଫଳନ ହେବ, ତାହା ଦେଖିବା ବାକି ରହିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, PRI members ତଥା ବହୁ ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
ଆଜି ଆମ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଆମ ପୁରା ଷ୍ଟେଟ୍ରେ ଆଜି ହେଉଛି ଜିଲ୍ଲା ସ୍ତରୀୟ ଜନଭାଗିଦାରୀ ପ୍ରୋଗ୍ରାମ ହେଉଛି ଗୋଟେ on foundational literacy and numeracy। ତ FLNର ମାନେ ବହୁତ ଗୁରୁତ୍ୱ ଆମ ଜୀବନରେ, ଆମ ପିଲାମାନଙ୍କ ଜୀବନରେ କି ଯେଉଁ ପର୍ଯ୍ୟନ୍ତ ପିଲାମାନେ FLNରେ ସେମାନେ ଆଚିଭ୍ କରିପାରିବେ ନାହିଁ FLNକୁ, ସେ ପର୍ଯ୍ୟନ୍ତ ଆଗର ଶିକ୍ଷା ତାଙ୍କର ମାନେ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ G20 ଭିତରେ ଏଇଟା ଗୋଟେ ପୁରା ଭାରତ ଦେଶରେ ଯେଉଁ ଆଜି ପ୍ରୋଗ୍ରାମ ହେଉଛି, ଆମ ଜିଲ୍ଲାରେ ବି ହେଇଛି। ଆଉ ମୁଁ ଏଇଟା ଆଶା କରୁଛି କି ଆଜି ପ୍ରୋଗ୍ରାମର ଯେଉଁ ସବୁ PRI members, representatives, parents ମାନେ, ଛୁଆମାନେ ଆଉ ଆମ ମିଡ଼ିଆ ବନ୍ଧୁ ସମସ୍ତେ ଯେଉଁ ପ୍ରେଜେଣ୍ଟ ଥିଲେ, ସୋ ଏକ ଗୋଟେ ମେସେଜ ଯିବ ପୁରା ଜିଲ୍ଲାରେ କି FLNର କେତେ ଗୁରୁତ୍ୱ ଅଛି ଆଉ ସେଥିପାଇଁ ଆମକୁ କ'ଣ କରିବାର ଅଛି, ଶିକ୍ଷା ବିଭାଗ କ'ଣ କ'ଣ ପଦକ୍ଷେପ ନେଉଛି ଆଉ ଆମ ସମସ୍ତଙ୍କୁ ଏଥିରେ ଜନଭାଗିଦାରୀ ଭାବରେ ଆମକୁ କରିବା ପଡ଼ିବ।
ସାର୍, ଜନଭାଗିଦାରୀ କଥାଟା ବହୁତ ସୁନ୍ଦର ଭାବରେ ଆପଣ ବୁଝାଇଥିଲେ, ଲୋକ ବି ଭାରି ଖୁସିରେ ଗ୍ରହଣ କରୁଥିଲେ ସେ ଜିନିଷକୁ, ଆମେ ଲକ୍ଷ୍ୟ କରୁଥିଲେ। କିନ୍ତୁ ସାର୍, ମୟୂରଭଞ୍ଜ ଜିଲ୍ଲାର 98% ସ୍କୁଲ ଗେଟ୍ ମାରିକି ତାଲା ପାଠ ପଢ଼ା ହେଉଛି, ତ ସେଠି ଜନଭାଗିଦାରୀ ତ ହେଇପାରୁନି। ସେଠି ତ ଗାଁ କମିଟି ଲୋକଙ୍କୁ ବି ସେମାନେ ଇନଭଲ୍ଭ କରୁନାହାନ୍ତି।
ସେଥିପାଇଁ ମାନେ ଜନଭାଗିଦାର ଇମ୍ପୋର୍ଟାନ୍ସ ଅଛି କି ଯେଉଁ ଜାଗାରେ ବି ଏଭଳିଆ ଜିନିଷ ହେଉଛି, ସେଠି ମାନେ ଆମ ମାନେ ନଲେଜରେ ସେମାନେ ଆଣିବେ କି ଏଭଳିଆ ଜିନିଷଟା ହେଉଛି ଆଉ ସେ ଉପରେ ଆମେ ଆକ୍ସନ୍ ନେବା।
ଶିକ୍ଷା ଅଧିକାରୀ, ମୟୂରଭଞ୍ଜ। ମୋ ନାଁ ହେଉଛି ଦୀପ୍ତି ନାୟକ।
ମ୍ୟାଡ଼ାମ୍, ଆଜି ଏଇ ଯେଉଁ ଜନଭାଗିଦାରୀ କାର୍ଯ୍ୟକ୍ରମ ହେଇଛି ଗଣଶିକ୍ଷା ଆନୁକୂଲ୍ୟରେ, ତ ଆମର ଯେଉଁ ପିଲାଙ୍କ ଭିତରେ ସଂଖ୍ୟା ଜ୍ଞାନର ଆମ ଜିଲ୍ଲାରେ କେତେ ଅଭାବ ରହିଛନ୍ତି ନା ଆମ ପିଲା ସବୁ ଠିକଠାକ ଅଛନ୍ତି?
ନା, ସେମିତି ତ ଆମର ଗୋଟେ ସର୍ଭେ ରିପୋର୍ଟରୁ ଯାହା କହୁଛି ଯେ ଆମର 5 କୋଟିରୁ ଉର୍ଦ୍ଧ୍ୱ ପିଲା ତାଙ୍କ ପାଖରେ ମୌଳିକ ସଂଖ୍ୟାଜ୍ଞାନ ଆଉ ସାକ୍ଷରତା ସେମାନେ ହାସିଲ କରିନାହାନ୍ତି। ମାନେ ସେମାନେ ବହି ପଢ଼ିବା କି ଛୋଟ ଛୋଟ ମିଶାଣ ଫେଡ଼ାଣ କରିବା, ଏଇସବୁ ଦକ୍ଷତା ତାଙ୍କ ଭିତରେ ନାହିଁ। ଏଇଟା ଗୋଟେ ସର୍ଭେ ଅସଲ ଗୋଟେ ରିପୋର୍ଟରୁ ଆସିଛି। ତେଣୁ ସେଥିପାଇଁ ଆମେ ଚିନ୍ତା କରାହେଉଛି, ଯଦି ପିଲାଙ୍କର ଫାଉଣ୍ଡେସନଟା ଆମର ଷ୍ଟ୍ରଙ୍ଗ ନ ହେବ, ହାୟର ଲେଭେଲକୁ ପିଲା ଗଲା ମାନେ ସେମାନେ ତାଙ୍କର ଅନ୍ୟାନ୍ୟ କମ୍ପିଟେନ୍ସି ସେମାନେ ହାସଲ କରିପାରିବେ ନାହିଁ। ଯଦି ପିଲାଟି ଭାଷା ଶିଖିନଥିବ, ଆଗକୁ ଗଲା ପରେ ସେ ହାୟର ଷ୍ଟଡିଜ୍ ତାର ସେଥିରେ ଏଫେକ୍ଟେଡ଼ ହେବ। ସେଥିପାଇଁ ପ୍ରତ୍ୟେକ ପିଲା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ମୌଳିକ ସଂଖ୍ୟାଜ୍ଞାନ ବା ସାକ୍ଷରତା ସ୍ଥିର କରାଯାଇଛି, ତାକୁ ସେମାନେ ହାସିଲ କରିବେ, ସେଇଟାକୁ ଆମେ ନିଶ୍ଚିତ କରିବା।
ତାକୁ ନିଶ୍ଚିତ କରିବା ପାଇଁ ହେଲେ ଆମର ଶିକ୍ଷା ବିଭାଗ ମଧ୍ୟ ଦାୟିତ୍ୱ ରହିଛି, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କର ରହିଛି, SMC ମେମ୍ବରର ରହିଛି ଏବଂ ଆମର PRI ମେମ୍ବରକୁ ମଧ୍ୟ ଆମେ ତା ସହିତ ସାମିଲ କରୁଛୁ।